ନମସ୍କାର ଦର୍ଶକ ବନ୍ଧୁ, ଏ ବର୍ଷର ଦୀପାବଳିର ପାବନ ପର୍ବଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁକି ଯାଉଛି, ଯାହାକି ଏମିତି ଏକ ମହାସଂଯୋଗ ଦୀର୍ଘ 72 ବର୍ଷ ପରେ ପଡ଼ିବାକୁ ଯାଉଛି, ଯାହାକି ଏ ବର୍ଷର ଦୀପାବଳି ଅମାବାସ୍ୟା, ଯାହାକି ଦୀପାବଳି ଏବଂ ଅମାବାସ୍ୟା ଦୁଇ ଦିନକୁ ଲାଗି ରହୁଛି। ଏବଂ ସେହିପରି ଏହି ଦୀପାବଳି ଅମାବାସ୍ୟାରେ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ହେତୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଯାହାକି ଚାରି ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବାକୁ ଯାଉଛି। ଏବଂ ସେହିପରି ଏହି ରାଶିମାନଙ୍କର ପୂର୍ବରୁ ରହିଯାଇଥିବା ସମସ୍ତ ସ୍ୱପ୍ନ ମଧ୍ୟ ପୂରା ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ପଡ଼ିଥିଲା, ତାହା ବି ଏବେ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିମାନଙ୍କର ଆଉ କିଛି ଦିନ ପରେ ସମସ୍ତ ସ୍ୱପ୍ନ ପୂରଣ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳିର ଆଲୋକ ଏମାନଙ୍କ ଜୀବନରେ ଆଲୋକ କରିବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ସମସ୍ତ ସମସ୍ୟାର ଅନ୍ତ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ପର୍ବ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିବା ପାଇଁକି ଯାଉଛି। ଏହି ଦୀପାବଳି ଏ ବର୍ଷର ଅତ୍ୟନ୍ତ ଶୁଭ ଦିନରେ ପଡ଼ିଛି, ଯାହାକି ଏହି ଦିନ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ମହାସଂଯୋଗ ହେବା ପାଇଁକି ଯାଉଛି। ସେହିପରି ଏହି ଦିନ କେତେଗୋଟି ରାଶିମାନଙ୍କର ଭାଗ୍ୟର ବି ପରିବର୍ତ୍ତନ ହେବା ପାଇଁକି ଯାଉଛି। ଏବଂ ଏହି ଦିନ ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତିଙ୍କର ଏହି ତିନୋଟି ବଡ଼ ଗ୍ରହଙ୍କର କୃପା ଆପଣମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି। ସେହିପରି ଏହି ଦିନଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ଏହି ଚାରୋଟି ରାଶି ଉପରେ ହେବା ପାଇଁକି ଯାଉଛି, ଯାହାକି ଏହି ଦୀର୍ଘ ଦିନ ପରେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆଲୋକିତ କରିଦେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ଯେଉଁ ମହାସଂଯୋଗ ଯାହାକି ଦୀପାବଳି ଅମାବାସ୍ୟା ଦିନ ଏହି ଚାରିଗୋଟି ରାଶିଙ୍କ ଉପରେ ହେବା ପାଇଁକି ଯାଉଛି, ତାହା ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ କିଏ ସେହି ଭାଗ୍ୟଶାଳୀ ରାଶି ତାଙ୍କମାନଙ୍କ ବିଷୟରେ ଭଲ ଭାବରେ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କର ଯେକୌଣସି ରାଶି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, କାରଣ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ବରସିଥାଉ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଇ ଜାଣନ୍ତୁ, ଯାହାକି ଚାରିଗୋଟି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରାଯାଇଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବା ପାଇଁକି ଯାଉଛି ଏବଂ ଏହି ଦିନଠାରୁ ଧନରାଜ କୁବେରଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନର କୌଣସି ସମସ୍ୟା ରହିବ ନାହିଁ, ଯାହାକି ଏମାନଙ୍କ ଜୀବନରୁ ଧନଜନିତ ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି ଏବଂ ଯେଉଁ କାରଣରୁ ଏମାନଙ୍କ ଜୀବନରେ ସମସ୍ତ ସମସ୍ୟାର ସମାଧାନ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ଦୀପାବଳି ଅମାବାସ୍ୟା ଠାରୁ ଏହି ଚାରି ରାଶିଙ୍କୁ ଏମିତି କିଛି ମିଳିଯିବ, ଯାହାକି ଏମାନେ କେବେ ବି ଜୀବନରେ ଭାବିନଥିଲେ କିମ୍ବା ଆଶା କରିନଥିଲେ। ଏବଂ ଏହି ଦୀପାବଳି ଠାରୁ ଏହି ଚାରୋଟି ରାଶିଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର, ଯାହାକି ଏହି ଚାରିଟି ରାଶି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଏମାନଙ୍କର ସମସ୍ତ ସମସ୍ୟା ଦୁଃଖ ଦୂର ହେବା ପାଇଁକି ଯାଉଛି, ଏମାନଙ୍କ ଜୀବନରେ ଢେର ସାରା ଖୁସି ଭରିଯିବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଏହି ଦୀପାବଳି ଦିନଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏତେ ସବୁ ରାଶିଙ୍କ ମଧ୍ୟରେ କେଉଁ ରାଶିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ସବୁଠୁ ବଡ଼ ମହାସଂଯୋଗ ହେବା ପାଇଁକି ଯାଉଛି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସାରା ଦେଶରେ ଏହି ଦୀପାବଳିକୁ ସମସ୍ତ ପର୍ବଠାରୁ ଏକ ନିଆରା ବଡ଼ ପର୍ବ ରୂପରେ ପାଳନ କରାଯାଏ, ଯାହାକୁ କି ଆମମାନେ ବହୁତ ଆନନ୍ଦ ଉଲ୍ଲାସ ଭାବରେ ଏହି ପର୍ବଟିକୁ ପାଳନ କରିଥାଉ। ଏବଂ ଏହି ଦିନଠାରୁ ଏମିତି ଏକ ମହାସଂଯୋଗ ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଏହି ଚାରିଗୋଟି ରାଶିଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଏମାନଙ୍କର ଭାଗ୍ୟ ଖୋଲିଯିବ, ଯାହାକି ମା ଲକ୍ଷ୍ମୀଙ୍କ ଠାରୁ ଅଶେଷ କୃପା ଏବଂ ଧନ ଲାଭ ହେବା ପାଇଁକି ଏମାନଙ୍କ ଜୀବନରେ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ଏହି ଦୀପାବଳି ଠାରୁ ଯେମିତିକି ଦୀପ ଶିଖା ଆଲୁଅ ପରିକି ଚମକିବା ପାଇଁକି ଯାଉଛି।
ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ଦୀପାବଳି ଠାରୁ ଯେତେ ସବୁ କାର୍ଯ୍ୟ ଅଟକି ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ହେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାର ଦେଖିବେ, ଯାହାକି ଏହି ମହାସଂଯୋଗ ଦୀର୍ଘ 72 ବର୍ଷ ପରେ ହେବା ପାଇଁକି ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦେବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଗୃହକୁ କୌଣସି ନୂତନ ଜିନିଷ ଆସିପାରେ। ଏବଂ ସେହିପରି ଆପଣମାନେ ଯଦି କୌଣସି ଭାଗିଦାରରେ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଏହି ଦୀପାବଳି ଠାରୁ ଆପଣମାନଙ୍କର ସେହି କାର୍ଯ୍ୟ ବହୁତ ସୁରୁଖୁରୁରେ ହେବ ଏବଂ ସେହି କାର୍ଯ୍ୟରୁ ଆପଣମାନଙ୍କୁ ପ୍ରଚୁର ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନଙ୍କୁ ଏହି ଦୀପାବଳି ଠାରୁ ନୂତନ ମିତ୍ର ମଧ୍ୟ ମିଳିପାରନ୍ତି ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ଦୀପାବଳି ଠାରୁ ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟରୁ ଆପଣମାନେ ଯେକୌଣସି ନୂତନ କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ଶୁଭ ହେବ ଏବଂ ବହୁତ ସେହି ନୂତନ କାର୍ଯ୍ୟରେ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ଏହି ଦୀପାବଳି ଠାରୁ ଆପଣମାନଙ୍କର ମାନ ସମ୍ମାନର ପ୍ରତିଷ୍ଠା ହେବ। ଏବଂ ସେହିପରି ଏହି ଦୀପାବଳି ଠାରୁ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣମାନଙ୍କର ସମ୍ପର୍କ ବଢ଼ିବ। ଏବଂ ସେହିପରି ଆପଣ ଯଦି କୌଣସି ନୂତନ କାର୍ଯ୍ୟ ପାଇଁକି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁକି ଏହି ଦୀପାବଳି ଠାରୁ ବହୁତ ଉତ୍ତମ ସମୟ, ଯାହାକି ଆପଣମାନେ ଯେକୌଣସି ବିଦେଶ ଯାତ୍ରା ଯିବା ପାଇଁ ଚାହୁଁଥିଲେ ଏବଂ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ରାଶିମାନଙ୍କ ପାଇଁକି ବହୁତ ଶୁଭ ସମୟ। ଏବଂ ସେହିପରି ଏହି ଦୀପାବଳି ଅମାବାସ୍ୟା ଠାରୁ ଆପଣମାନଙ୍କ ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି, ଯାହାକି ସେହି ଅତିଥିଙ୍କ ପାଇଁକି ଆପଣଙ୍କ ଗୃହରେ ବହୁତ ଆନନ୍ଦ ଭରିଯିବ। ଏବଂ ସେହିପରି ଏହି ଦୀପାବଳି ଅମାବାସ୍ୟା ଠାରୁ ଆପଣଙ୍କ ଘରକୁ ନୂତନ ସନ୍ତାନର ବି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ନୂତନ ସନ୍ତାନ ଆପଣଙ୍କ ଭାଗ୍ୟକୁ ଅତ୍ୟନ୍ତ ଭାବରେ ବଦଳି ଦେବା ପାଇଁକି ଯାଉଛି। ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ, କଷ୍ଟ ଏବଂ ସମସ୍ୟା ଥିଲା, ମା ଲକ୍ଷ୍ମୀଙ୍କ କୃପାରୁ ସେସବୁ ସମସ୍ୟା ଏବଂ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳିର ଆଲୋକ ଆପଣମାନଙ୍କ ଜୀବନକୁ ଏକଦମ ଆଲୋକିତ କରିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଛୋଟ ଶିଶୁ ହୋଇଥାନ୍ତି, ଏହି ସମୟରୁ ସେହି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଛାତ୍ରଛାତ୍ରୀ ହେଇଥାନ୍ତୁ, ଏହି ସମୟରୁ ଏହିମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଏବଂ ସେହିପରି ଆପଣମାନେ ଯଦି ଆପଣଙ୍କ କ୍ୟାରିୟର ବିଷୟରେ କୌଣସି ବିଷୟରେ ଭାବୁଥିଲେ ଏବଂ କୌଣସି କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ, ନୂତନ କାର୍ଯ୍ୟ କିମ୍ବା ନୂତନ ଚାକିରି ଖୋଜୁଥିଲେ, ତାହେଲେ ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ ହେବା ପାଇଁକି ଯାଉଛି। ଯାହାକି ଏହି ଦୀପାବଳି ଅମାବାସ୍ୟା ଠାରୁ ଆପଣମାନେ ଯଦି ନୂତନ ଚାକିରି ସନ୍ଧାନରେ ଥିଲେ, ତାହେଲେ ଆପଣମାନଙ୍କୁ ଚାକିରି ପ୍ରାପ୍ତିର ବହୁତ ବଡ଼ ସଂଯୋଗ ମିଳିବା ପାଇଁକି ଯାଉଛି। ସେହିପରି ଆପଣ ଯଦି ନୂତନ ବିଜନେସ୍ ବି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ନିଶ୍ଚିତ କରନ୍ତୁ। ସେହିପରି ଯଦି ପୂର୍ବରୁ ଆପଣମାନେ ବେରୋଜଗାର ଥିଲେ ବହୁତ ଦିନ ଧରି, ତାହେଲେ ଏବେଠାରୁ ବି ଆପଣମାନଙ୍କୁ ନୂଆ ନୂଆ ରୋଜଗାର ପାଇଁକି ନୂଆ ନୂଆ କୌଶଳ କାର୍ଯ୍ୟ ଆପଣମାନଙ୍କୁ ବହୁତ ଭଲସେ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କର ପରିବାରରେ ଚାଲୁଥିବା ସମସ୍ତ ସମସ୍ୟା ବି ଏବେଠାରୁ ଦୂର ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କ ପରିବାରରେ ବହୁତ ଖୁସିର ମହଲ ହେବା ପାଇଁକି ଯାଉଛି। ସେହିପରି ଦାମ୍ପତ୍ୟ ଜୀବନ ବି ଆପଣମାନଙ୍କର ବହୁତ ଭଲ ହେବା ପାଇଁକି ଯାଉଛି, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ମିଠା ରହିବ, ଯାହାକି ପ୍ରେମ ସମ୍ପର୍କ ବହୁତ ଉତ୍ତମ ରହିବ। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣମାନଙ୍କର ଶତ୍ରୁ ଆପଣମାନଙ୍କଠୁ ପରାସ୍ତ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଘଟିବ, ଯାହାକି ଆପଣମାନେ କେବେ ବି ଭାବିନଥିଲେ, ଯେଉଁ କାର୍ଯ୍ୟ ଆପଣମାନେ କେବେ ଭାବିନଥିଲେ କିମ୍ବା କେବେ ହେବ ତାହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ତାହାର କ'ଣ ଫଳ ମିଳିବ ତାହା ମଧ୍ୟ ଭାବିନଥିଲେ। ଏହି ଦୀପାବଳି ଠାରୁ ଆପଣଙ୍କ ରାଶିରେ ଏମିତି କିଛି ଚମତ୍କାର ହେବା ପାଇଁକି ଯାଉଛି, ଯାହାକି ଆପଣମାନେ ନ ଭାବିଥିବା ସ୍ୱପ୍ନ ବି ମଧ୍ୟ ପୁରା ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ ଆସିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି କେଉଁମାନେ, ଯାହାର କି ଏହି ଦୀପାବଳି ଅମାବାସ୍ୟାଠାରୁ ଏମାନଙ୍କ ଜୀବନର ସମ୍ପୂର୍ଣ୍ଣ ମୋଡ଼ ବଦଳି ଯାଉଛି, ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର କୃପା ଦୃଷ୍ଟିରୁ ଏମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସୁଛି। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ।
ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି ଏବଂ ତୁଳା ରାଶି ଓ ସିଂହ ରାଶି ଏବଂ କନ୍ୟା ରାଶି। ଏହି ଚାରିଗୋଟି ରାଶିମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳି ଠାରୁ ଏମାନଙ୍କ ଜୀବନରେ ଯେତେ ସବୁ ଅନ୍ଧାର ଦୁଃଖର ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁକି ଯାଉଛି। ଏମାନଙ୍କ ଜୀବନରେ ସୁଖ ଶାନ୍ତି ଧନର ବର୍ଷା ହେବା ପାଇଁକି ଯାଉଛି। ଏମାନଙ୍କ ଜୀବନ ଆଲୋକରେ ଭରି ଦେବା ପାଇଁକି ଯାଉଛି। ଯାହାକି କହିବାକୁ ଗଲେ ଏହି ଚାରିଟି ରାଶିର ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କର ଏହି ଦୀପାବଳିର ଆଲୋକିତରେ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବା ପାଇଁକି ଯାଉଛି। ଯାହାକି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ ନିଜ ହାତକୁ ନିଅନ୍ତୁ, ସେହି କାର୍ଯ୍ୟରେ ଅବଶ୍ୟ ସଫଳ ହେବେ। ତ ଦର୍ଶକ ବନ୍ଧୁ, ଏହି ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି, ଯାହାକି ଏହି ଦୀପାବଳି ଠାରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏବଂ ଭଗବାନ କୁବେରଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ସମସ୍ତ ଦୁଃଖର ସମୟ ଏବେଠାରୁ ଅନ୍ତ ହେବା ପାଇଁକି ଯାଉଛି। ଏହି ଦୀପାବଳି ଏମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣମାନଙ୍କର ଯେକୌଣସି ରାଶି ହେଇଥାଉ କିମ୍ବା 12 ଗୋଟି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଜୀବନର ଭାଗ୍ୟ ବି ଏମିତି ଚମକିଥାଉ। ମା ଲକ୍ଷ୍ମୀ ଆପଣମାନଙ୍କ ଜୀବନରେ ବି ସମସ୍ତ ଦୁଃଖକୁ ହରଣ କରନ୍ତୁ, ଖୁସି ଭରି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି।